ଓଡ଼ିଶାର କୋଭିଡ ପ୍ରପୀଡ଼ିତ ରୋଗୀଙ୍କୁ ଟେଲିଫୋନ୍ ଯୋଗେ ମାଗଣା ସେବା ଯୋଗାଇ ଦେବା ପାଇଁ ଓଡ଼ିଆ ବୁଦ୍ଧିଜୀବୀଙ୍କ ଆନ୍ତର୍ଜାତିକ ସଂଗଠନ ଓଡ଼ିଶା ପଜିଟିଭ୍ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଏହି ସେବା ଲାଗୁ କରିବା ପାଇଁ ସଂଗଠନ ମେଡିଟେଲ ନାମକ ଏକ ଡାକ୍ତରୀ ସଂସ୍ଥା ସହ ରାଜିନାମା କରିଛି। ଏହି ବ୍ୟବସ୍ଥା ଅନୁଯାୟୀ କୋଭିଡ ରୋଗରେ ପୀଡ଼ିତ ହୋଇଥିବାର ସନ୍ଦେହ ଥିଲେ ଓଡ଼ିଶାର ଯେକୌଣସି ଅଞ୍ଚଳର ରୋଗୀ ନିଜ ମୋବାଇଲ ଫୋନ୍ରୁ ଉକ୍ତ ନମ୍ବରକୁ ଏକ ମିସ୍ କଲ୍ କରିବେ। ଅନୁଷ୍ଠାନ ପକ୍ଷରୁ ତୁରନ୍ତ ତାଙ୍କୁ କଲ୍ କରାଯିବ ଏବଂ ପରିସ୍ଥିତିର ଗମ୍ଭୀରତା ଅନୁସାରେ ପ୍ରାଥମିକ ଡାକ୍ତରୀ ପରାମର୍ଶ ପାଇଁ ଜଣେ ଡାକ୍ତରଙ୍କ ସହିତ ଫୋନ୍ରେ ସମ୍ପର୍କ କରାଇ ଦିଆଯିବ। ଏହି ସେବା ପ୍ରତିଦିନ ସକାଳ 8ଟାରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ଉପଲବ୍ଧ ହେବ। ଓଡ଼ିଶା ପଜିଟିଭ୍ ଅନୁଷ୍ଠାନ ଅଧ୍ୟକ୍ଷ ତଥା ସୁପ୍ରିମକୋର୍ଟର ଆଡଭୋକେଟ୍ ଶ୍ରୀ ସଞ୍ଜୀବ କୁମାର ମହାନ୍ତି କହିଛନ୍ତି ଯେ 2 ଦିନ ତଳୁ ଆରମ୍ଭ ହୋଇଥିବା ଏହି ସେବାର ସୁଯୋଗ ନେବା ପାଇଁ ଓଡ଼ିଶାର ବହୁ ଦୁର୍ଗମ ଅଞ୍ଚଳରୁ ଫୋନ୍ ଆସୁଛି ଏବଂ ଅନେକ ରୋଗୀ ଏହାଦ୍ୱାରା ଉପକୃତ ହେଉଛନ୍ତି। ଅନୁଷ୍ଠାନର ଏହି ସାଧୁ ଉଦ୍ୟମକୁ ଓଡ଼ିଶାର ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି। Bureau report, The Republic Odisha 24.